Hey guys, good afternoon, welcome to my new vlog. Guys, ମୁଁ ଏବେ କୋରାପୁଟ ଡିଷ୍ଟ୍ରିକ୍ଟର ନା ମୋର ଗୋଟେ ଜୋନ୍ ଅଛି ପୋଟାଙ୍ଗି, ତ ମୁଁ ସେଇ ପୋଟାଙ୍ଗି ଯିବା ରାସ୍ତାରେ ଅଛି। ଚାଲନ୍ତୁ ଏବେ ପୋଟାଙ୍ଗି ବ୍ଲକକୁ ଯିବା। ଆଉ ସେଠାରେ ଗୋଟେ ନା ଏବେ ଗୋଟେ କ'ଣ ଫେଷ୍ଟିଭାଲ୍ ଅଛି, ଚଇତି ଫେଷ୍ଟିଭାଲ୍, ସେଇଟା ବି ଚାଲନ୍ତୁ ଦେଖିବା, କାରଣ ରାସ୍ତା ସାରା କଲେକ୍ସନ୍ କରୁଛନ୍ତି ନା, ତ ଚାଲନ୍ତୁ ଦେଖିବା। ସୁନାବେଡ଼ା 15 କିଲୋମିଟର, ଦାମନଯୋଡ଼ି 31, ନନ୍ଦନପୁର 41, ରାଣୀ ଡୁଡୁମା ଜଳପ୍ରପାତ 44, ଦେଓମାଳି 52। ଚାଲନ୍ତୁ ଏବେ ବାହାରିଯିବା। ମଇଁଷିକୁ ଗାଧେଇ ଦେଉଛନ୍ତି ପାଣି ଭିତରେ ପୁରେଇକି। ଦେଖନ୍ତୁ, ଇଏ ଗୋଟେ ଡ୍ୟାମ୍ ଅଛି ଯେଉଁଠିକି ବୁଲିବା ପାଇଁ ସ୍ପେସ୍ ଅଛି, ସ୍ପେସ୍ ଅଛି, ଗାଡ଼ି କାର୍ ବଗେରା ଏଗୁଡ଼ା ସବୁ ଯାଇ ଯିବ। ଭିତରେ ଦେଖନ୍ତୁ ଟ୍ରାକ୍ ହେଇକି ସେ ଏଣ୍ଡ ପର୍ଯ୍ୟନ୍ତ ଜାଗା ଅଛି, ଯେଉଁଟାକି ଭିଜିଟ୍ କରିହେବ, ବୁଲିବା ପାଇଁ ବି ଭଲ ସ୍ପେସେସ୍, ବହୁତ ବଢ଼ିଆ ଜାଗା। କାର୍ ବଗେରା ଯାଇଛି। ପଟାଙ୍ଗିରେ ଆମେ ପହଞ୍ଚିଗଲେ ଏବେ। ଫାଇନାଲି ମୁଁ ପଟାଙ୍ଗିରେ ପହଞ୍ଚିଗଲି। ସେଠି ଗୋଟେ ଷ୍ଟପେଜ୍ ପରେ ଏଠି ଆଉ ଗୋଟେ ଷ୍ଟପେଜ୍, ଏଠି ଆହୁରି ପଇସା ଆଦାୟ କରୁଛନ୍ତି ଷ୍ଟପେଜ୍ ଖାଲି। ପଟାଙ୍ଗିରୁ ଏବେ କାମ ସରିଲା, ମୁଁ ଏବେ ବାହାରି ଯାଉଛି। ଆଉ ମୋତେ ଯାହାହେଲେ କୋରାପୁଟ ପହଞ୍ଚିବା ପାଇଁ 2 ଘଣ୍ଟା ମିନିମମ୍ ଟାଇମ୍ ଲାଗିବ। ଅଲରେଡ଼ି ଏବେ 4:30 ପ୍ଲସ୍ ହେଇଗଲାଣି, ଏବେ ବାହାରିଯିବା। ଚାଲନ୍ତୁ ଏ ଭିତରକୁ ଯିବା। ଏଇଟା ହେଉଛି କୁନ୍ଦୁଲିର ଆଞ୍ଚଳିକ ବିଦ୍ୟାଳୟ। ମୁଁ ପଟାଙ୍ଗି କ୍ରସ୍ କରିକି ଏବେ କୁନ୍ଦୁଲି ପର୍ଯ୍ୟନ୍ତ ପଳେଇ ଆସିଲିଣି। ତାପରେ ଶିମିଳିଗୁଡ଼ା, ତାପରେ କୋରାପୁଟ ଆସିଯିବ। ଦେଓମାଳି ଆଉ 23 କିଲୋମିଟର। ମୁଁ ଏବେ କୁନ୍ଦୁଲି ପାଖରେ ଅଛି। କିନ୍ତୁ ଏଇଟା କୁନ୍ଦୁଲି ବଜାର, ଦେଖିବା ମାର୍କେଟିଂ ଟିକେ କରିବା କୁନ୍ଦୁଲି ବଜାର ଉପରେ। ଚାଲନ୍ତୁ। ପଟାଙ୍ଗି ମାର୍କେଟରେ ମୁଁ ପହଞ୍ଚିଲି ଏବେ। କୋବି କେତେ? 40। ଟମାଟୋ କେତେ କେଜି? 20। ଗାଜର କେଜି କେତେ? ଗାଜର କେଜି କେତେ? ହଁ, କେତେ ଅଛି? ଏଇଟା ଭେଣ୍ଡି 20। ଆସୁଛି। କେତେ? ଏଇଟା କେତେ? ଏଇଟା ନା ଥାଉ। ଟମାଟୋ କେତେ? ଅଳ୍ପ ବହୁତ ହେଇଛି।
After whisky, driving risky. ଏଇଟା ଯିଏ ଲେଖିଛି ନା, ତାକୁ ମାନିବା ପାଇଁ ପଡ଼ିବ, ଦିମାଗଦାର ଲୋକଟା।